ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁଗ ମଣ୍ଡା। ସେଥିପାଇଁ ମୁଁ ଏଠାରେ ପ୍ରଥମେ ମୁଗକୁ ବତୁରାଇ ଦେଇଥିଲି। ମୁଁ ଏହି ଗିନାରେ ଏହାକୁ ମାପିଛି। ଏହି ଗିନାରେ ମୁଁ ଗୋଟେ ଗିନା ନେଇଛି। ପ୍ରଥମେ ଭଲ ଭାବରେ 2-3 ଥର ଧୋଇ ଦେଇଥିଲି ଓ ତାପରେ ଏହି ମୁଗ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇକି ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ଏବେ ଆମେ ଏହାକୁ ଏକ ଗ୍ରାଇଣ୍ଡର ଜାର୍ରେ ଢାଳିଦେବା ଓ ଏହାକୁ ଗ୍ରାଇଣ୍ଡ କରିଦେବା ପୁରା ଚିକ୍କଣ କରି। ଏଥିରେ ବେଶୀ ପାଣି ଦେଲେ ମଧ୍ୟ ଚଳିବ, କମ୍ ପାଣି ଦେବା ଦରକାର ଏମିତି ନୁହଁ। ଆପଣଙ୍କ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିବେ ଓ ପୁରା ସ୍ମୁଥ୍, ପୁରା ଚିକ୍କଣ କରି ଏହାକୁ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଏହାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ଏଥିରେ ଆମେ ଗୋଟେ ଗିନା ଚିନି ଆଡ଼୍ କରିବା। ଗୋଟେ ଗିନା ମୁଗ ପାଇଁ ମୁଁ ଏଠାରେ ନେଇଛି ଗୋଟେ ଗିନା ଚିନି ଓ ପାଣି ଦେବା ଏଥିରେ 1.5 ଗିନା ପାଣି। ଚିନିରେ ପାଣି ପୁରା ମିଶିଗଲା ପରେ ଏଥିରେ ଏବେ ଆମେ ଟିକେ, ଜଷ୍ଟ ଟିକେ ଆମେ ଗୋଟେ ପିଞ୍ଚ ଦେବା ଲୁଣ ଓ ଗୋଟେ ପିଞ୍ଚ ଦେବା ଗୁଜୁରାତି ଗୁଣ୍ଡ। ଆପଣ ଏଥିରେ ଗୋଟା ଗୁଜୁରାତି ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ଦେବା ଓ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସବୁ ମୁଗକୁ ଢାଳିଦେବା। ଦେଖନ୍ତୁ, ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ଏମିତି ଘାଣ୍ଟୁଥିବେ, ନହେଲେ ଏହା ଗୋଟେ ଜାଗାରେ ଜମା ହୋଇଯାଏ। ଏହି ଜାର୍ରେ ଆମେ ଆଉ ଅଧା ଗିନା ପାଣି ଦେଇକି ଏହି ଜାର୍ର ସବୁ ମୁଗକୁ ଆମେ ଏଥିରେ ଢାଳିଦେବା। ଟୋଟାଲ ମୁଁ ଏଠାରେ ଗୋଟେ ଗିନା ଚିନିରେ 2 ଗିନା ପାଣି ନେଇଛି। ଏହାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଟିକିଏ ବି ଛାଡ଼ିବେନି ଏହାକୁ, ନହେଲେ ଏହା ତଳେ ଲାଗିଯିବ। ଏହା ପୁରା ଜନ୍ତୁଣି ପରି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟିବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଥିବା। ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା। ଏହା ହୋମମେଡ଼୍ ଗୁଆ ଘିଅ ଅଟେ। ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ଭଲ ଆସେ, ଟିକେ ଫ୍ଲେଭର୍ ଆସେ ଘିଅର ଓ ଏହି ଜନ୍ତୁଣି କଡ଼େଇରେ ବେଶୀ ଲାଗେ ନାହିଁ ଘିଅ ଦେବା ଦ୍ୱାରା। ଦେଖନ୍ତୁ, ଏବେ ଏହା ବହଳିଆ ହୋଇ ଆସିଲାଣି। ଏହା ବହୁତ ଶୀଘ୍ର ବହଳିଆ ହୋଇଯାଏ, ବେଶୀ ସମୟ ଲାଗେ ନାହିଁ। ଏହା କଡ଼େଇରେ ତଳେ ଦେଖନ୍ତୁ ଲାଗି ବସିଲାଣି। ଏବେ ଆମେ ଏହାକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ମଧ୍ୟ ଏହାକୁ ଘାଣ୍ଟୁଥିବେ, କାରଣ କଡ଼େଇ ଗରମ ଥାଏ। ଏହାକୁ ଆହୁରି ବେଶୀ ବହଳିଆ କରିବେନି, କାରଣ ଏହା ଥଣ୍ଡା ହେଲା ପରେ ଆହୁରି ଟାଣ ହୋଇଯାଏ, ଏହା ଜନ୍ତୁଣି ପରି ହୋଇଯାଏ। ଏହାକୁ ଏବେ ଆମେ ଏକ ପ୍ଲେଟ୍ରେ କାଢ଼ିବାନି, ଏହା ଏଥିରେ ହିଁ ଥିବ। ଏହାକୁ କଭର୍ ମଧ୍ୟ କରିବେନି, କାରଣ ଏହା ଥଣ୍ଡା ହେଲା ପରେ ଆମେ ଏହାକୁ ପୁଣି ଚକଟିବା, ପୁରା ଚିକଣ କରି ଚକଟିବା। ସେଥିପାଇଁ ଏହାକୁ ଏମିତି ଖୋଲା ରଖିବେ। ଆପଣ ଚାହିଁଲେ ଫ୍ୟାନ୍ ତଲେ ମଧ୍ୟ ରଖିପାରିବେ। ଏବେ ମୁଁ ମଣ୍ଡାରେ ପୁର ଭରିବା ପାଇଁ ଏଠାରେ ମୁଁ ଫାଲେ ନଡ଼ିଆର ନଡ଼ିଆ କୋରା ନେଇଛି, ନଡ଼ିଆ ଗୁଣ୍ଡ ଏହିପରି ଭାବରେ ନେଇଛି। ଦେଖନ୍ତୁ, ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବି ଓ ଏଥିରେ ଗୁଡ଼ ଦେଇକି ଏହାକୁ ଆମେ ଫ୍ରାଏ କରିବା। ଗୁଡ଼ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ ଏଥିରେ। ମୋ ପାଖରେ ପାଣି ଗୁଡ଼ ଥିଲା, ସେଥିପାଇଁ ମୁଁ ପାଣି ଗୁଡ଼ ଆଡ଼୍ କରୁଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଆପଣଙ୍କୁ ଯଦି ଗୁଡ଼ କମ୍ ଲାଗୁଛି, ତାହେଲେ ମଝିରେ ଆହୁରି ଟିକେ ଗୁଡ଼ ଦେଇପାରିବେ। ଦେଖନ୍ତୁ, ଏବେ ଆମର ପୁର ପୁରା ରେଡ଼ି ହୋଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି ଓ ଏହା ଗୋଟେ ଜାଗାରେ ଜମା ହେଇ ବସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଓ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏହାକୁ। ଦେଖନ୍ତୁ, ଆମର ଜନ୍ତୁଣି ଟାଣ ହୋଇଯାଇଛି। ଏହାକୁ ପୁରା ଥଣ୍ଡା କରିବେନି, ଏହା ଉଷୁମ ଥିଲାବେଳେ ହିଁ ଏହି ପ୍ରୋସେସଟି କରିବେ। ବେଶୀ ଥଣ୍ଡା ହୋଇଗଲେ ଏହା ବେଶୀ ହାର୍ଡ଼ ହୋଇଯାଏ। ମୁଁ ଗୋଟେ ଥାଳି ନେଇଛି, ଏଥିରେ ଟିକେ ରିଫାଇନ୍ ତେଲ ଲଗାଇ ଦେଉଛି ଏହି ଜନ୍ତୁଣି ଥାଳିରେ ନ ଲାଗିବା ପାଇଁ। ଏବେ ଆମେ ଥାଳିରେ ସବୁ ଜନ୍ତୁଣିକୁ ଢାଳିଦେବା ଓ ଏହାକୁ ଆମେ ଧୀରେ ଧୀରେ ଚକଟିବା। ହାତରେ ମଧ୍ୟ ତେଲ ଲଗାଇଦେବେ ଓ ଏହି ଜନ୍ତୁଣିରେ ମଧ୍ୟ କିଛି ତେଲ ଆଡ଼୍ କରିବେ, ଯାହାଦ୍ୱାରା ଏହା ଆହୁରି ନରମ ହେବ। ଯେତିକି ତେଲ ଦରକାର ଆପଣ ସେତିକି ତେଲ ଏଥିରେ ଦେବେ। ଗୋଟେ ଚାମଚ ଲେଖା ମୁଁ ଏଥିରେ ଆଡ଼୍ କରୁଛି ଓ ଏପରି ଭାବରେ ଚକଟି ଦେଉଛି। ଏହା ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ଏହାକୁ ଚକଟିବେ। ଯଦି ବେଶୀ ହାର୍ଡ଼ ଲାଗୁଛି, ବେଶୀ ଟାଣ ଲାଗୁଛି, ତାହେଲେ ଏଥିରେ ଆଉ ଟିକେ ତେଲ ଦେଇଦେବେ। ଅଟା ଚକଟିଲା ପରି ଚକଟିବେ ପୁରା ଚିକଣ କରି।
ଏହିପରି ଭାବରେ ଦେଖନ୍ତୁ, ମୁଁ ହାତରେ, ଦୁଇ ହାତରେ ମଧ୍ୟ କରୁଛି। ଏହାକୁ ପ୍ରଥମେ ମଣ୍ଡା ଗଢ଼ିଲା ପରି କରି ଦେଖିବେ। ଯଦି ଭଲ ଭାବରେ ମଣ୍ଡା ହୋଇଯାଉଛି, ତାହେଲେ ଆପଣଙ୍କ ଜନ୍ତୁଣି ଭଲ ହୋଇଛି, ପୁରା ରେଡ଼ି ହୋଇଯାଇଛି। ଯଦି ଫାଟୁଛି ମଝିରେ, ତାହେଲେ ଏହାକୁ ଆହୁରି ଚକଟିବା ଦରକାର। ଦେଖନ୍ତୁ, ମୋର ଜନ୍ତୁଣି ପୁରା ପରଫେକ୍ଟ ହୋଇଛି। ଏମିତି ହିଁ କରିବେ। ଏଠାରେ ମୁଁ ସବୁ ଜନ୍ତୁଣିକୁ ଚକୁଟି ଦେଇଛି। ଦେଖନ୍ତୁ, ପୁରା ଅଟା ଚକୁଟିଲା ପରି ପୁରା ଚିକଣ କରିଦେଇଛି। ଏବେ ଆମେ ଏଥିରୁ ଗୋଟି ଗୋଟି କରି ମଣ୍ଡା ଗଢ଼ିବା। ହାତରେ ମୁଁ ପ୍ରଥମେ ଟିକେ ତେଲ ଲଗାଇ ଦେଇଛି ଓ ତାପରେ ଏପରି ଭାବରେ ଚକଟି ଚକଟି ମୁଁ ମଣ୍ଡା ତିଆରି କରୁଛି। ପ୍ରଥମେ ଏପରି ପିଠା ପରି ପ୍ରେସ୍ କରିଦେବେ ଓ ଏପରି ଗିନା ପରି ବନେଇବେ। ଏଥିରେ ଆମେ ପୁର ଭରିବା। ଚାମଚେ ଲେଖାଏ ମୁଁ ଏଠାରେ ପୁର ଆଡ଼୍ କରୁଛି ଓ ଏହାକୁ ଭଲ ଭାବରେ କଭର୍ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଓ ଏହାକୁ ଧୀରେ ଧୀରେ ପ୍ରେସ୍ କରିବେ। ଏହିପରି ଭାବରେ ଧୀରେ ଧୀରେ ପ୍ରେସ୍ କରିବେ, ଯାହାଦ୍ୱାରା ଏହି ମଣ୍ଡା ପୁରା ଚିକଣ ହେବ ଓ ଫାଟିବ ନାହିଁ। ଯଦି ଫାଟି ଯାଉଛି ଆପଣଙ୍କ ମଣ୍ଡା, ତାହେଲେ ତାହାକୁ ଆଉ ଥରେ ଚକଟି ଦିଅନ୍ତୁ। ଆଉ ଗୋଟେ ମଣ୍ଡା ଗଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ କରିବେ। ଜନ୍ତୁଣି ବେଶୀ ନରମ ଥିଲେ ହିଁ ଏହିପରି ଭାବରେ ମଣ୍ଡା ତିଆରି କରିହୁଏ। ଯଦି ଟାଣ ହୋଇଯାଇଛି, ତାହେଲେ ମଣ୍ଡା ହେବ ନାହିଁ, ଫାଟିଯିବ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ହିଁ ପ୍ରେସ୍ କରିବେ, ନହେଲେ ପୁର ବାହାରି ଆସିବ। ଆପଣ ଯେଉଁ ସେପ୍ରେ ମଣ୍ଡା ପସନ୍ଦ କରନ୍ତି, ସେହି ସେପ୍ ଦେଇପାରିବେ। ଏଠାରେ ମୁଁ ସବୁ ମଣ୍ଡାକୁ ଗଢ଼ି ଦେଇଛି। ଦେଖନ୍ତୁ, ଏବେ ଆମେ ଗରମ ତେଲରେ ଏହାକୁ ଫ୍ରାଏ କରିବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ, ଧୂଆଁ ବାହାରିବା ପର୍ଯ୍ୟନ୍ତ, ଓ ତାପରେ ଫ୍ଲେମ୍କୁ ଲୋ କରିଦେବେ ଓ ତାପରେ ଏହି ମଣ୍ଡାକୁ ଗୋଟି ଗୋଟି କରି ପକାଇବେ। ଥରକୁ 3ରୁ 4ଟି ମଣ୍ଡା ଏଥିରେ ମୁଁ ପକାଉଛି। ଯଦି ଆପଣଙ୍କ ତେଲ ବେଶୀ ଗରମ ନାହିଁ, ତାହେଲେ ଏହା ତଳେ ଲାଗିଯିବ ଓ ଯଦି ଆହୁରି ବେଶୀ ଗରମ ହୋଇଯାଇଛି, ବହୁତ ଅଧିକ ଗରମ ହୋଇଯାଇଛି, ତାହେଲେ ମଣ୍ଡା କଳା ହୋଇଯାଏ। ସେଥିପାଇଁ ତେଲ ପୁରା ମିଡ଼ିୟମ୍ ଗରମ ଥିବା ପର୍ଯ୍ୟନ୍ତ ଆପଣ ଫ୍ଲେମ୍କୁ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଉଭୟ ପଟକୁ ଓଲଟାଇକି ଆମେ ଏହାକୁ ଫ୍ରାଏ କରିବା। ତଳ ପଟ ହଳଦିଆ ହେଲା ପରେ ଆମେ ଏହାକୁ ଓଲଟାଇବା ଓ ଏହିପରି ଭାବରେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏହାକୁ ଆମେ ଗୋଟେ ଟିସୁ ପେପରରେ କାଢ଼ିଦେବା। ଏଥିରେ ଯେଉଁ ଏକ୍ସେସ୍ ତେଲ ଥିବ, ସବୁ ଟିସୁ ପେପରରେ ଲାଗିଯିବ। ଏହିପରି ଭାବରେ ଆମେ ସବୁ ମଣ୍ଡାକୁ ଫ୍ରାଏ କରିଦେବା। ଚାଉଳ ମଣ୍ଡା କିମ୍ବା ସୁଜି ମଣ୍ଡା ଠାରୁ ମୁଗ ମଣ୍ଡା ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଗୋଟେ ଗିନା ମୁଗରେ ମୁଁ 15ଟି ମଣ୍ଡା ତିଆରି କରିଦେଇଛି। ଏହା ଗରମ ଥିଲାବେଳେ ଖାଇଲେ ବେଶୀ ଟେଷ୍ଟ ଲାଗେ ନାହିଁ। ଏହାକୁ ବାସି ହେଲା ପରେ ଖାଇଲେ ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଆଜି ବନାଉଛନ୍ତି, ତାହେଲେ କାଲି କିମ୍ବା ପରଦିନ ଖାଇବେ, ତାହେଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖିବା ପାଇଁ ଧନ୍ୟବାଦ।